ବେତନଟୀ କ୍ରିକେଟ କ୍ଲବର ନୂତନ ଗୃହ ନିମନ୍ତେ ଶିଳାନ୍ୟାସ କଲେ ବିଧାୟକ ସନାତନ ବିଜୁଳି। ବେତନଟୀର ବହୁ ପୁରାତନ କ୍ରିକେଟ କ୍ଲବର ନୂତନ ଗୃହ ନିମନ୍ତେ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ଦ୍ୱାରା ଶିଳାନ୍ୟାସ ହୋଇଯାଇଛି। ବହୁ ପୁରାତନ ବେତନଟୀସ୍ଥିତ ଏହି କ୍ରିକେଟ କ୍ଲବଟି ଅବହେଳିତ ହୋଇ ରହିଥିବା ସ୍ଥଳେ ବିଧାୟକ ତାଙ୍କ ନିଜ ହାତ ପାଣ୍ଠିରୁ 4 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ବିଧାୟକଙ୍କ ଅନୁଦାନ ପ୍ରତି କ୍ରିକେଟ କ୍ଲବର ସଦସ୍ୟମାନେ ଅତ୍ୟନ୍ତ ଆନନ୍ଦିତ ହେବା ସହ ଖେଳ ପଡ଼ିଆର ଉନ୍ନତିକରଣ କେବେ ହେବ, ସେଥିପ୍ରତି ବିଧାୟକ, ସାଂସଦ କିମ୍ବା ଅନ୍ୟ କାହାର ଦୃଷ୍ଟି ପଡ଼ିବ, ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆମର ଏଇ ଖେଳ ପଡ଼ିଆରେ ଆଜି ପର୍ଯ୍ୟନ୍ତ କାହାର ଅବଦାନ ନଥିବା ହେତୁ ଖେଳ ପଡ଼ିଆ ବହୁତ ଖରାପ ପରିସ୍ଥିତିରେ ଥିଲା। ଯାହା ହଉ, ତତ୍କାଳୀନ ବିଧାୟକ ଆମକୁ ତାଙ୍କ ନିଜ ହାତ ପାଣ୍ଠିରୁ 4 ଲକ୍ଷ ଟଙ୍କାରେ ଗୋଟେ ଗୃହ ପାଇଁ ଦେଇଛନ୍ତି ଏବଂ ମୁଁ ଆଶା କରୁଛି ଆଗାମୀ ଅଳ୍ପ ଦିନ ମଧ୍ୟରେ ବି କିଛି ସାହାଯ୍ୟ ଯଦି କୌଣସି ଲୋକ, କୌଣସି ପଦପଦବୀରେ ଥିବା ବ୍ୟକ୍ତିବିଶେଷ ମାନେ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ ଆମ ପଡ଼ିଆର ଉନ୍ନତିକରଣ ପାଇଁ, ବହୁତ ଭଲ ହୁଅନ୍ତା। କାରଣ ବେତନଟୀରେ କେବଳ ଗୋଟିଏ ମାତ୍ର ପଡ଼ିଆ, MPC high school ପଡ଼ିଆ। ଏଥିରେ ସବୁ ପ୍ରକାରର ବେତନଟୀର ମାନେ ଫଙ୍କସନ୍ ଏବଂ ଯେକୌଣସି କାର୍ଯ୍ୟକ୍ରମ ହୁଏ, ସବୁ ଏଇଠି ହୁଏ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବେତନଟୀବାସୀ ହଉ, ବେତନଟୀରେ ଥିବା ପଦାଧିକାରୀ ଲୋକମାନଙ୍କୁ ଅନୁରୋଧ କରିବି, କିଛି ମାତ୍ରାରେ ସାହାଯ୍ୟ କରି ପଡ଼ିଆର ଉନ୍ନତିକରଣ କଲେ ବେତନଟୀବାସୀ ଅତ୍ୟନ୍ତ ଖୁସି ହେବେ।
ସବୁଠୁ ବେଶୀ ଖୁସି ଲାଗୁଛି, ମାନ୍ୟବର ବିଧାୟକ ଆମର ହାଇସ୍କୁଲ ପଡ଼ିଆର ଯେଉଁ କ୍ଲବ୍ ଘର ପାଣ୍ଠିକୁ ଉନ୍ନତି ପାଇଁ 4 ଲକ୍ଷ ଟଙ୍କା ଦେଇଛନ୍ତି। ମୁଁ ମାନ୍ୟବର ବିଧାୟକ ଆଉ ସାଂସଦ ମହାଶୟଙ୍କୁ ଏତିକି ନିବେଦନ କରୁଛି, ଆମର ଯେଉଁ ବେତନଟୀର ଗୋଟିଏ ବୋଲି ଯେଉଁ ପଡ଼ିଆ ଅଛି, ଏଠି ଶହ ଶହ ଲୋକ ନିର୍ଭର କରନ୍ତି ସାମୂହିକ ଫଙ୍କସନ୍ ପାଇଁ। ତେଣୁ ସିଏ ଯଦି ଏଇ ପଡ଼ିଆର ଉନ୍ନତିକରଣ ପାଇଁ ଆଉ କିଛି ସାହାଯ୍ୟ ସହଯୋଗ ଯଦି ହାତ ବଢ଼ାନ୍ତି, ତେବେ ଆମେ ବେତନଟୀବାସୀ ନୁହଁ, ଟୋଟାଲ ବେତନଟୀ ବ୍ଲକ ବହୁତ ଖୁସି ହେବେ ବୋଲି ମୁଁ ଆଶା କରୁଛି।
ବେତନଟୀ କ୍ରିକେଟ କ୍ଲବ ମାନେ ମୟୂରଭଞ୍ଜ ଜିଲ୍ଲା ଗୋଟେ ଅଗ୍ରଣୀ କ୍ରିକେଟ କ୍ଲବ। ଏଠି ବହୁତ ବଡ଼ ବଡ଼ ମାନେ ଟିମ୍ ଆସିକି BPL ଖେଳ ହୁଏ, ବେତନଟୀ ପ୍ରିମିୟର ଲିଗ୍ ଖେଳ ହୁଏ। ତେଣୁ ଦୀର୍ଘ ଦିନ ଦାବି ଥିଲା ମୋର ପିଲାମାନଙ୍କର, ଏ କ୍ଲବ ପିଲାମାନଙ୍କର ଯେ ଗୋଟେ କ୍ଲବ ଘର ଗୋଟେ ଦରକାର ଥିଲା। ମୁଁ ବହୁତ ପୂର୍ବରୁ ଯଦିଓ ଦେଇଥିଲି, ଟିକେ ମାନେ ଡିଲେ କାରଣ ଘରଟା ଯାହା ବି ହଉ, ଆଜି ମୁଁ ବହୁତ ଖୁସି। ଆଜି ଘରଟା ଶୁଭ ଦିଆଗଲା। ଆଶା କରିବି 2ରୁ 2.5 ମାସ ଭିତରେ ଘରଟା କମ୍ପ୍ଲିଟ୍ ହେଲେ ଯେତେ ଶୀଘ୍ର ମାନେ ପିଲାମାନେ ଉପକୃତ ହେବେ, ଏଠି ଜିମ୍ ଫିମ୍ କରିବେ ଏବଂ ଯଦି କ୍ରିକେଟ ଖେଳ ହେଉଛି, ଏ ଘରେ ବହୁତ ଉପଯୋଗୀ କାମରେ ଆସିବ। ମୁଁ ସେଥିପାଇଁ ବହୁତ ଖୁସି ଏବଂ ପିଲାମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନେ ମୋତେ ଆଜି ଡାକିକି ଏଠି ତାର ଶୁଭ ଦେଲେ, ଘରର ପ୍ରଥମ ଆଜି ଶୁଭ ଦେଲେ, ଆଉ ମୁଁ ବହୁତ ଖୁସି।
ଆଜ୍ଞା, ଠିକ୍ ଅଛି, କିନ୍ତୁ ପଡ଼ିଆର ଉନ୍ନତି କଳ୍ପେ କ'ଣ ଆପଣ ଚିନ୍ତା ରଖିଛନ୍ତି?
କରାଯିବ, ଆସ୍ତେ ଆସ୍ତେ ଗୋଟେ ଗୋଟେ କରାଯିବ। ଘରଟା ହେଇସାରିଲା ପରେ ପଡ଼ିଆର ଉନ୍ନତିକରଣ ପାଇଁ ବି ଚେଷ୍ଟା କରାଯିବ। ମୋର ସହଯୋଗ ବି ରହିବ।
ଧନ୍ୟବାଦ।
ବେତନଟୀରୁ ନମିତା ପଣ୍ଡିତଙ୍କ ରିପୋର୍ଟ, ଶିମିଳିପାଳ ଖବର।